ଫେବ୍ରୁଆରି ୧୫ରେ କମ୍ପିବ କଲମ୍ବୋ। ଭାରତ-ପାକ୍ ଉପରେ ବିଶ୍ବର ନଜର। ମ୍ୟାଚ୍ ସୁରକ୍ଷା ନେଇ ଟେନସନରେ ଶ୍ରୀଲଙ୍କା। ପୁଣି ଥରେ ଉଠିବ କ୍ରିକେଟର ଜୁଆର, ପୁଣି ଥରେ ସ୍ତବ୍ଧ ହୋଇଯିବ ରାସ୍ତାଘାଟ। ଫେବ୍ରୁଆରି ୭ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। କିନ୍ତୁ କୋଟି କୋଟି ପ୍ରଶଂସକଙ୍କ ନଜର ଫେବ୍ରୁଆରି ୧୫ ତାରିଖ ଉପରେ। ସେଦିନ ଶ୍ରୀଲଙ୍କାର କଲମ୍ବୋରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଏବେଠାରୁ ମାହୋଲ ଗରମାଗରମ। କଲମ୍ବୋରେ କଡ଼ା ସୁରକ୍ଷା ବଳ, ନିୟୋଜିତ ହେବେ ସ୍ପେଶାଲ କମାଣ୍ଡୋ। ଭାରତ ପାକିସ୍ତାନ ମ୍ୟାଚ୍ କେବଳ ଏକ ଖେଳ ନୁହେଁ, ବରଂ ଏକ ଭାବନାର ଲଢ଼େଇ। ଏହାକୁ ଦୃଷ୍ଟିରେ ରଖି ଆୟୋଜକ ଶ୍ରୀଲଙ୍କା ସରକାର ସୁରକ୍ଷା ବ୍ୟବସ୍ଥାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ସୁନୀଲା କୁମାର ଏକ ବିଶେଷ ସାକ୍ଷାତକାରରେ କହିଛନ୍ତି, ଏହି ମ୍ୟାଚ୍ ପାଇଁ ସ୍ୱତନ୍ତ୍ର କମାଣ୍ଡୋ ୟୁନିଟ୍ ନିୟୋଜିତ କରାଯିବ। ଖେଳାଳିମାନେ ବିମାନ ବନ୍ଦରରେ ଓହ୍ଲାଇବାଠାରୁ ଆରମ୍ଭ କରି ପୁଣି ବିମାନକୁ ଫେରିବା ପର୍ଯ୍ୟନ୍ତ ବାହୁବଳୀ ରକ୍ଷକମାନେ ସେମାନଙ୍କୁ ଛାଇ ପରି ଘେରି ରହିବେ। ଏପରିକି ହୋଟେଲ ଏବଂ ଷ୍ଟାଡିୟମ ଭିତରେ ମଧ୍ୟ ସୁରକ୍ଷାର ଏକ ଅଭେଦ୍ୟ ଦୁର୍ଗ ପ୍ରସ୍ତୁତ କରିଦିଆଯାଇଛି। କ୍ରିକେଟ ଇତିହାସ କହୁଛି, ଭାରତ ହିଁ ପାକିସ୍ତାନର ବାପା। ବିଶ୍ୱକପ୍ ମଞ୍ଚରେ ପାକିସ୍ତାନ ବିରୋଧରେ ଭାରତର ଦବଦବା ସବୁବେଳେ ରହିଆସିଛି। ଟି20 ବିଶ୍ୱକପ୍ ଇତିହାସକୁ ଦେଖିଲେ ଉଭୟଙ୍କ ମଧ୍ୟରେ ମୋଟ ୮ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ ୭ଟିରେ ଜିତିଛି, ଆଉ ମାତ୍ର ଥରଟିଏ ଜିତିଛି ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ ପାଇଁ ବିଶ୍ୱକପ୍ରେ ଭାରତକୁ ହରାଇବା ସବୁବେଳେ ଏକ ସ୍ୱପ୍ନ। କେବଳ ବିଶ୍ୱକପ୍ ତ ନୁହେଁ, ପୁରା ଟି20 ରେକର୍ଡ ମଧ୍ୟ ଭାରତ ସପକ୍ଷରେ। ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ୧୬ଟି ମ୍ୟାଚ୍ ମଧ୍ୟରୁ ଟିମ୍ ଇଣ୍ଡିଆ ୧୩ଟିରେ ବିଜୟୀ ହୋଇଛି। ପାକିସ୍ତାନର ବିଜୟ ମାତ୍ର ୩ଟିରେ ସୀମିତ। ଜାରି ରହିବ କି ଭାରତର ବିଜୟ ରଥ? ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଘରୋଇ ପରିବେଶରେ ଭାରତର ଖେଳାଳିମାନେ ପାକିସ୍ତାନୀ ବୋଲରଙ୍କୁ ଧୁଲେଇ କରିବା ପାଇଁ ପୁରା ପ୍ରସ୍ତୁତ। ସେପଟେ କଲମ୍ବୋର ପିଚ୍ ସ୍ପିନରକୁ ସହାୟକ ହୋଇଥାଏ, ଯେଉଁଠାରେ ଭାରତର ପଲ୍ଲା ସବୁବେଳେ ଭାରି। ବଡ଼ କଥା ହେଉଛି, ଫେବ୍ରୁଆରି ୧୫କୁ ଏବେ ସାରା ବିଶ୍ୱ କ୍ରିକେଟ ପ୍ରେମୀ ଚାତକ ଭଳି ଚାହିଁ ବସିଛନ୍ତି। ଭାରତୀୟ ବ୍ୟାଟରଙ୍କ ସାମ୍ନାରେ ପାକିସ୍ତାନୀ ବୋଲରଙ୍କ ଗର୍ଜନ ଫିକା ପଡୁଛି ନା ଶ୍ରୀଲଙ୍କା ମାଟିରେ ଭାରତର ବିଜୟ ରଥରେ ବ୍ରେକ୍ ଲଗାଇବାକୁ ପାକ୍ କିଛି ନୂଆ ରଣନୀତି ତିଆରି କରି ଆସୁଛି, ତା ଉପରେ ବି ସମସ୍ତଙ୍କ ନଜର। Bureau report, Kanak digital.